ଆସିଯାଇଛି ଶୀତ ଋତୁ। ଏହି ଥଣ୍ଡା ଥଣ୍ଡା ପାଗରେ ବୁଲିବାର ମଜା ହିଁ କିଛି ଅଲଗା। ତେବେ ଆସନ୍ତୁ ଆମେ ଯିବା ଅନୁଗୁଳ ଜିଲ୍ଲାର ଥିବା ପାତ୍ରପଡ଼ା, ଯେଉଁଠି ପ୍ରତ୍ୟେକ ବର୍ଷ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ଏଠାରେ ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫା ଓ ଜଳପ୍ରପାତ ଏବଂ ଏଠାକାର ସୌନ୍ଦର୍ଯ୍ୟ ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଛି। ଏହି ଜାଗାରେ ସାକ୍ଷାତ ଠାକୁରାଣୀ ମା ବାୟାଣୀଙ୍କ ମନ୍ଦିର ଅଛି ଓ ଏଠାରେ ମାଙ୍କର ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ।
ଫାଷ୍ଟ ହେଲା ତ ଆମର ସ୍ୱତନ୍ତ୍ର ଠାକୁରାଣୀ ବୁଢ଼ୀ ବାୟାଣୀ, ଯେଉଁଠି ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ୱାଟରଫଲ୍ ବି ଅଛି ଗୋଟେ। ଆଉ ଏଠି ପିକନିକ୍ ପାଇଁ ମେନ୍ ହେଲା ସ୍ପଟ୍ ବହୁତ ସୁନ୍ଦର, ପାର୍କ ସହିତ ଏଣ୍ଟରଟେନମେଣ୍ଟ ପାଇଁ ଭଲ ଭଲ ଓପନ୍ ସ୍ପେସ୍ ଅଛି, ଗାର୍ଡେନ୍ ଅଛି, ଆରାମସେ ଛୋଟ ଛୁଆ ବି ଏଠି ଏନ୍ଜୟ କରିପାରିବେ, ବଡ଼ ବୃଦ୍ଧ ସମସ୍ତ ପାଇଁ ଏନ୍ଜୟ, ବହୁତ ଖୁସି ଲାଗୁଛି।
ଆଗକୁ ନୂଆବର୍ଷ ଆସୁଥିବାରୁ ଲୋକମାନଙ୍କର ପ୍ରଥମ ପସନ୍ଦ ହେଉଛି ପାତ୍ରପଡ଼ା। ନୂଆବର୍ଷ ଆସିଲା ମାନେ ପାତ୍ରପଡ଼ାରେ ଲୋକଙ୍କର ଭିଡ଼ ଜମିଥାଏ। ଖାସ୍ କରି ଯେହେତୁ ବର୍ଷର ଶେଷ ମାସ ଡିସେମ୍ବର ଚାଲିଛି, ଏବେଠୁ ହିଁ ଲୋକମାନେ ବଣଭୋଜି ଆରମ୍ଭ କରିଦେଲେଣି। କାରଣ ଏଠାରେ ଶାନ୍ତପୂର୍ଣ୍ଣ ପରିବେଶ, ଆକର୍ଷଣ କଲା ଭଳି ପର୍ବତ, ମନକୁ କିଣି ନେବା ଭଳି ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ପସନ୍ଦ ଆସୁଛି। ପାତ୍ରପଡ଼ାକୁ ମଧ୍ୟ ଓଡ଼ିଶାରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ଏଠି ବଣଭୋଜି କରିବାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସାଙ୍ଗକୁ ପାର୍କ ଏବଂ ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି, ଯେଉଁଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ବଣଭୋଜି ପାଇଁ ପାତ୍ରପଡ଼ାକୁ ନିଜର ପ୍ରଥମ ପସନ୍ଦ ରୂପେ ବାଛିଛନ୍ତି।
ମାନେ ପାତ୍ରପଡ଼ା ଆସନ୍ତୁ, ବହୁତ ଭଲ ଏନ୍ଜୟ କରିବେ। ତ ସେତିକି କହିବି, ବହୁତ ଭଲ ଲାଗିଲା, ବହୁତ ବୁଲିଲୁ ବି, ବହୁତ ଏନ୍ଜୟ ବି କଲୁ, ବହୁତ ମଜା ଲାଗିଲା। ତ ଆପଣ ବି ପାତ୍ରପଡ଼ା ଆସନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣଙ୍କୁ ବି ବହୁତ ମଜା ଲାଗିବ। ତ ଏତିକି କହିବି, 2023କୁ ବିଦାୟ ଦିଅନ୍ତୁ, 2024କୁ welcome କରନ୍ତୁ।
ଆଉ ବହୁତ ଭଲ ଲାଗିଲା। ଆସ୍ତେ ଆସ୍ତେ ବି ଡେଭଲପ୍ ହେଉଛି, ଆହୁରି ଡେଭଲପ୍ ହେଲେ ଏରିଆଟା। ମୁଁ ବି ଆସିଥିଲି ପ୍ରାୟ 5-6 ବର୍ଷ ହେଲାଣି, ଏଠି କଣ୍ଟିନ୍ୟୁ ଆସୁଛୁ ଭୋଜି କରିବା ପାଇଁକା। ଆସ୍ତେ ଆସ୍ତେ ଡେଭଲପ୍ ହେଇକି ଚାଲୁଛି ଆଉ ବହୁତ ଭଲ ଜାଗା, ମାନେ ଏନ୍ଜୟ କରିବା ପାଇଁ ବହୁତ ଭଲ ସ୍ପଟ୍ ଅଛି। ଆଉ ସବୁ ବର୍ଷ ବି ଆମେ ଆସିବା ପାଇଁ ବ୍ୟବସ୍ଥା କରୁଛୁ, ପ୍ରାୟ ସମସ୍ତଙ୍କୁ ଗ୍ୟାଦରିଂ କରୁଛୁ, ତମେ ଟିକେ ଆସ, ଭଲ ସ୍ପଟ୍, ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ଭଲ ଜାଗା ହେଇଗଲାଣି ଏଇଟା ଡେଭଲପ୍ ହେଇକି।
ଅନୁଗୁଳରୁ ଶିବୁ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।